ଆଜ୍ଞା ମାନେ ଜୁହାର, ମୁଇଁ ରାଜକିଶୋର, ମୁଁ ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆମେ RKD କନଷ୍ଟ୍ରକ୍ସନ୍ର କ୍ରସରରେ ଡ୍ୟୁଟି କରୁଥିଲୁ। ଆମେ ଭଲ୍ ଡ୍ୟୁଟି କଲୁ ବୋଲି ଆମକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରାହେଇଛି, ଯେନ୍ଟାକି ରାଜାମୁଣ୍ଡାରେ ଅଛି। ଜାଗାର ନାଁ ହେଲା ବିମଲାଗଡ଼। RKD construction ଏଇଟା ମେନ୍ ଜାଗାଟା। ଏଇଟା ମୋ ସାଙ୍ଗ ମିଥୁନ ବାବୁ, ଆର୍ମି ଲଭର। ଆର୍ମି ଲାଗି ବହୁତ ଟ୍ରାଏ କରୁଛୁଁ, କିନ୍ତୁ ହେଲେ ବି ଦେଖୁନ୍, ଟିକେ ପଇସା ଲାଗିଗଲେ କିନ୍ତୁ ଆମ ଡ୍ୟୁଟି କରାହେଉଛି, ବହୁତ କଷ୍ଟ ଲାଗୁଛି। ଆଉ ପଛଆଡ଼େ ଆସୁଛ ମିଥୁନ ବାବୁ। କେମିତି ଲାଗୁଛି ସାଙ୍ଗ?
ଭଲ।
ଆଜି ହେଲା ବୁଧବାର। ଆଜି ଆମ ଡେ ଡ୍ୟୁଟି ପଡ଼ିଛି ଆଉ ଡେ ଡ୍ୟୁଟି କରି ଯାଉଛୁ। ଆଉ ଡେ ଡ୍ୟୁଟିରେ ଦେଖେଇଦେବି RKD କନଷ୍ଟ୍ରକ୍ସନ୍ର କେତେ ଜାଗା, ବଡ଼ ଜାଗା ଅଛି ଯେ। ଭିଡ଼ିଓ ଚାଲିଲା ତମ ହେଲା ବୁଝିଲା। ଏଇଟା ହେଲା ବିମଲାଗଡ଼ର ଗେଟ୍ଟା। ଆଉ ଦେଖୁନ୍, ଗେଟ୍ ଦେଖୁନ୍ ଏଇଟା। ଜୋରସେ ଖାଅ। ଆଜି କ୍ୟାଣ୍ଟିନରେ ବରା ହେଇଛି, ସ୍ପେଶାଲ ବରା। ବରା କେମିତି ଲାଗୁଛି ସାଙ୍ଗ? ଭଲ ଲାଗୁଛି ନା ନାଇଁ? ବହୁତ ଖରାପ। କ୍ୟାଣ୍ଟିନରେ ନେଉଛନ୍ତି 3500 ଟଙ୍କା। ଖାନା କେମିତି ଲାଗୁଛି?
ବହୁତ ଖରାପ।
ବହୁତ ଖରାପ। ଆଉ କିଛି ବଞ୍ଚ ନାହିଁ, ବଞ୍ଚେ ପଇସା ଦରମା। ଏଇଟା ହେଲା ଆମ କ୍ୟାଣ୍ଟିନ୍, ଏମିତି ରନ୍ଧାଯାଏ। ଆଜି କାଣା ରୋଷେଇ ହେବ ମଉସା? ଆଜି ଆଇଁଷ କ'ଣ ହେବ?
ଏପଟେ ଆଇଟମ୍ କ'ଣ ହବ? ଏପଟେ ଥୁଆ ହେଇଛି, ଏପଟେ ସେପଟେ।
ଫଟୋ କଣ ଉଠେଇଲେ?
ପନିର ତରକାରୀ।
ଆଜି ପନିର ରୋଷେଇ ହେଉଛି, ସ୍ପେଶିଆଲ।
ଏଇ ତାର ଗୋଟା ବାଇଗଣ, ଗୋଟେ ଟମାଟୋ ଛଣା ହବ।
ଭାଇ, ପୁରା ସଇଲା, ସରିଗଲା।
ଏଇ ଶିବ ପୁଣି ଆଇଲେ ସେଇଠି, ଏଇ ପୁଣି ଆଇଲେ।
ଆଳୁ ଦବ କେତେ ଟଙ୍କା ନଉଛି ନା ମୁଁ ଦେଖି।
ତୁ ପହନା, ତୁ ପଛରେ ତୁ ଯା, ତୁ
ଏ କ'ଣ ଡାଲମା ହେଉଛି ନା କ'ଣ?
ଡାଲି ଏଇଟା ନା, ଏଇଟା ଡାଲି।
ଡାଲି। ଡାଲି ପରେ କ'ଣ ରୋଷେଇ ହେବ ତାପରେ?
ପନିର ଆଳୁ ତରକାରୀ ହବ।
ହଁ।
ଏଇଟା ହେଲା ଲେଥଟା, ଯେଉଁ ଗାଡ଼ି ପେଚ୍ ହେଲା ନା କ'ଣ ହେଲା, ସବୁ ଏଇଥିରେ ସବୁ ସଜାଯାଏ। ଦେଖିପାରୁଥିବେ।
ଲେଥଟା କେଡ଼େ ବଡ଼ ହେଇଛି, ବହୁତ ବଡ଼ ଦେଖ। ଏଇ କ୍ୟାମ୍ପରେ ଆମ 400 300 ଗାଡ଼ି ଥିବ, ଜਹਾਂ ପଛେ ଥିବ, କମ୍ ନାହିଁ। ଏଇଠି ସବୁ ତେଲ ପୁରାନ୍ତି ଏଇ ଟାଙ୍କିରୁ। ଏତେ ସବୁ ଡ୍ରମ୍ ଫ୍ରମ୍ ଯାହା ସବୁ ଅଛି, ଛଡ଼, ସିମେଣ୍ଟ, ଏଇଠି ସବୁ ଆମ SIS ପିଲାମାନେ ସବୁ ଜଗନ୍ତି ନାଇଟ୍ରେ, ଡେରେ। ଆଜି କେମିତି ଚୋରି ନ ହେବ ସେଇଥିପାଇଁ ବହୁତ ପରିଶ୍ରମ କରୁଛନ୍ତି।
ଏଇଟା ଆମ ଲାଟ୍ରିନ୍ ବାଥରୁମ୍। ଏଇଠି ସବୁ ଷ୍ଟାଫ୍ ମାନେ ଅଲଗା ଅଲଗା ରୁହନ୍ତି।
ଆଜି ଆମ କ୍ୟାଣ୍ଟିନରେ ପନିର ହେଇଛି, ପନିରକୁ ଡାଲମା,
ଡାଲମା ନା ଡାଲି?
ଡାଲି, ସ୍ପେଶାଲ ଡାଲି। ନାଇଁ ନାଇଁ, ନାଇଁ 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 ଖାଁ।